ବୟସ 88 ବର୍ଷ ହେଲାଣି, ହେଲେ ଏମିତି ରାତି ଅଧରେ ଚାଲି ଚାଲି ଯାଉଛନ୍ତି। କୁଆଡ଼େ ଯାଉଛନ୍ତି ଆପଣ ଯଦି ଶୁଣିବେ ଆଶ୍ଚର୍ଯ୍ୟ ହେବେ ଆଉ ଦୁଃଖୀ ମଧ୍ୟ ହେବେ। ଏ ମଉସାଙ୍କ ନାଁ ହେଉଛି ଭଗବାନ ସାହୁ। ପାଞ୍ଚ ପାଞ୍ଚଟା ପୁଅ ଜନ୍ମ କରିଥିଲେ, ହେଲେ ଏବେ ରାତି ଅଧରେ ଯାଉଛନ୍ତି କାଳିଆ ପାଖକୁ। କହୁଛନ୍ତି, ଯେତେବେଳେ ଏ ବୟସରେ ମୋତେ ପୁଅ ବୋହୂ ପର କରିଦେଲେ, ମୋର ଆଉ କିଏ ଭରସା ହେବ? ମୋତେ ଯିଏ ଜନ୍ମ ଦେଇଥିଲା ମୁଁ ତାରି ପାଖକୁ ଯାଉଛି, ମୁଁ ମୋ କାଳିଆ ପାଖକୁ ଯାଉଛି।
ଆଜ୍ଞା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିଥିଲି। ମୋର ସବୁ ଆଶ୍ରୟ କମି ପୁଅମାନଙ୍କ ଉପରେ ଭରସା ଥିଲା। ପୁଅମାନେ ଯେତେବେଳେ ମୋତେ ଗାଳି ଗୁଲଜ କରିକିରି ମୁଁ ତାଙ୍କ ଗୋଡ଼ ଧରିଲେ, ସେ ଧରି ସେ ଗୋଡ଼କୁ ଛିଟାରି ଦେଇକି ମୋ ଉପରେ ଗୋଇଠା ମାରିଲା।
ବାଡ଼ାବାଡ଼ି କରନ୍ତି?
ବାଡ଼ିଆ ବାଡ଼ି କରନ୍ତି। ବାଡ଼ିଆ ବାଡ଼ି ବାଡ଼ିଆ ସମସ୍ତେ କରନ୍ତି, ଜଣେ ବାଡ଼ିଆ ବାଡ଼ି ନାହିଁ। ସଂସାରରେ ମୋର ଆଉ କେହି ନାହିଁ, ଈଶ୍ୱରଙ୍କ ଛଡ଼ା ମୋର ଆଉ କେହି ନାହିଁ। ପ୍ରଭୁ ତୁମେ ହିଁ ସାହା ଭରସା। ତେଣୁ ତମରି ଦର୍ଶନ ଟିକେ କରିବା ପାଇଁ ମୁଁ ଯାଉଛି ତମରି ପାଖକୁ। ପ୍ରଭୁ, ମୋତେ ଟିକେ ଦର୍ଶନ ଟିକେ ଦେବ।
ଦର୍ଶକ ବନ୍ଧୁ, ଏମିତି ହୃଦୟହୀନର କାହାଣୀ ଘଟିଛି ଭଗବାନ ସାହୁଙ୍କ ଜୀବନରେ। ଖବର ଅନୁସାରେ ଏ ମଉସାଙ୍କ ଘର କାଳେ ଖୋର୍ଦ୍ଧା ଜିଲ୍ଲାରେ। ଭକ୍ତମାନଙ୍କୁ ଦେଖାଦେବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଆସିଥିଲେ ଆଉ ଗତକାଲି ନୀଳାଦ୍ରି ବିଜେ କଲେ। ଆଉ ଏପଟେ ଜଣେ ଭକ୍ତ କାଳିଆ ଦୁଆରକୁ ଯାଉଛି। ମୋହ ମାୟା ସଂସାର, ପିଲାଛୁଆ, ନାତି ନାତୁଣୀ ସମସ୍ତଙ୍କୁ ଛାଡ଼ି ଯିଏ ଏକମାତ୍ର ଭରସା, ତାରି ଦୁଆରକୁ ବାହାରିଛନ୍ତି ଏ ମଉସା ଜଣକ। ଜଣେ ଲୋକ ତା ଜୀବନରେ ସବୁକିଛି ପାଇସାରିଲା ପରେ ବି ଯଦି ଏ ପରିଣତ ବୟସରେ ପୁଅ ବୋହୂଙ୍କ ସେବା ଟିକେ ନ ପାଏ, ଶେଷକୁ ଏମିତି କାଳିଆ ଦୁଆରକୁ ଆଶ୍ରା କରେ, ସିଏ କେତେ ଦୁଃଖ ପାଉଥିବ ଆପଣ ବୁଝିପାରୁଥିବେ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।